ତ ସିନ୍ ଆପଣମାନଙ୍କୁ ବର୍ତ୍ତମାନ ମୁଁ କହିଦିଏ, ଆମେ ଗାଡ଼ିରେ ସବୁତକ ଜିନିଷ ରଖିଲୁ ଆଉ ଖାଇବା ପାଇଁ ବାହାରୁଛୁ। ଆଇଁଷ ତ ଖାଇପାରିବୁନି, ପୁରା ମାଡ଼ ହେଇଗଲା ଆମର ପୁରା ଜର୍ଣ୍ଣି, କିନ୍ତୁ ଆଜି ଆମେ ଭେଜ୍ ଖାଇବୁ ଆଉ ଏଇ ହୋଟେଲରେ ଖାଇବୁ, ନୂର ଜାହା। ଏଇଟା ଗୋଲବଜାର ଏରିଆର one of the very famous hotel. ଏଇଠି ଆମେ ଆସିଛୁ ଖାଇବା ପାଇଁ, ଭେଜ୍ ଖାଇବୁ। କିନ୍ତୁ ଆପଣ କିନ୍ତୁ ଆସିଲେ ନନ୍ଭେଜ୍ ଖାଇବେ, ଏଇଠି ବହୁତ ବଢ଼ିଆ ନନ୍ଭେଜ୍ ମିଳେ ପୁରା ହୋଟେଲ। ଚାଲ, ଆମେ ଏଇଠି ଆଜି ଭେଜ୍ ଖାଇବା ପାଇଁ ଆସିଛୁ, କାହିଁକିନା ଆମର ବାର ନାହିଁ। କିନ୍ତୁ ଆପଣମାନେ ଯଦି କେବେ ଆସୁଛନ୍ତି ତାହେଲେ ନନ୍ଭେଜ୍ ଖାଇବେ।
ମାନେ 4ଟା ବାଜିବ, କେତେ ଭିଡ଼ ଦେଖ।
ଏଇଠି ନନ୍ଭେଜ୍ ବହୁତ ବଢ଼ିଆ ମିଳେ। 3:40, ମାନେ ପାଖାପାଖି 4ଟା ହେଲାଣି, ଆଉ ଭିଡ଼ ଭୟଙ୍କର। କାହାରି ପ୍ଲେଟ୍ରେ ଭେଜ୍ ନାହିଁ, ସବୁ ନନ୍ଭେଜ୍। ଏଇଟା ତାର ପୁରା ମେନ୍ୟୁଟା। ମଟନ୍ ବିରିୟାନୀ ଆମେ ଯେଉଁଟା ମଗାଉଛୁ ଏଇଟା 170 ଟଙ୍କା ପଡ଼ିଲା, ଆଉ ଭେଜ୍ ବିରିୟାନୀ ଯେଉଁଟା ସତ୍ୟ ଭାଇ ମଗେଇছে ସେଇଟା ପଡ଼ୁଛି 130 ଟଙ୍କା।
130।
ସ୍ପେଶାଲ ମଟନ୍ ବିରିୟାନୀ ବି ଅଛି, ଯେଉଁଟା ହେଉଛି ନୂର ଜାହା ସ୍ପେଶାଲ ମଟନ୍ ବିରିୟାନୀ, କିନ୍ତୁ ଆମେ ସେଇଟା ମଗେଇବୁନି, ବେଶୀ ଏକ୍ସପେରିମେଣ୍ଟ ବି ଭଲ ନୁହେଁ। ପ୍ଲେଟ୍ସ ଆସିଗଲା, ତାପରେ ପିଆଜ ବି ଆସିଗଲା, ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଲୁଣ ଟିକେ ସେଠି ପଡ଼ିଗଲା, ତାପରେ ଦେଖ ଏମିତି ଧରିବେ ବିରିୟାନୀ ଗୋଳେଇକି ଖାଇବା। ଆଉ ଏତେ ଫେମସ୍ ହୋଟେଲ, କିନ୍ତୁ ୟାର ସବୁ ପ୍ରାଇସ୍ ଶସ୍ତା, ବଢ଼ିଆ ପ୍ରାଇସ୍ ରଖୁଛନ୍ତି। ମଟନ୍ ଭୁନା 160।
ଭେଜା ଫ୍ରାଏ ଖାଇବ? ଭେଜା ଫ୍ରାଏ ଖାଇବ?
ନାଇଁ ନାଇଁ, ମୁଁ ପାରିବିନି, ଥାଉ।
हाँ।
ହଁ, ଏଇଟା ହେଉଛି ତା କରିଟା।
तंदूरी आइटम होगा मटन में? तंदूरी आइटम।
ଏଇଟା ପୁରା ରକ୍ତଟା କି ଆଉ ରକ୍ତଟା ଦେଇଦେଲା କି ଆଉ? ହଁ, ଖାସି ରକ୍ତ।
ହାତ କାଟିକି ଦେଇଦେଲା, ଆମେ ଆସୁଛୁ ବୋଲି।
ମୁର୍ଗ ମୁସଲ୍ଲମ 2 660, 620 ଟଙ୍କା, ମାନେ ଗୋଟା ପୁରା ହୋଲ୍ ଚିକେନଟା ଦେବ। ଆଉ ବାକି ଗୁଡ଼ା କିନ୍ତୁ ମାନେ ପୁରା ଜେନ୍ୟୁନ୍ ପ୍ରାଇସ୍, ବଢ଼ିଆ ପ୍ରାଇସ୍ରେ ଅଛି।
हाँ, वाइट।
ସେଥିରେ ଆମର ଆସିଛି ଖାଇବା ଭେଜ୍ ବିରିୟାନୀ, ମଟନ୍ ବିରିୟାନୀ। दीजिए। ଆସିଲା ଭେଜ୍ ବିରିୟାନୀ, ଇଏ ମଟନ୍ ବିରିୟାନୀ। ଆଉ ଗୋଟେ କ'ଣ ମଗେଇବାର ଥିଲା?
और पीछे क्या है वो खा रहे हैं, देखिए।
काड़ी, चिकन काड़ी।
चिकन वाला। हाँ, वो एक लाइए।
एक वो एक ବିରିୟାନୀ, ମଟନ୍ ବିରିୟାନୀ ଆକୁ ସର୍ଭ କରିବା ଆଉ ଖାଇବା। ଭେଜ୍ ବିରିୟାନୀ ଦେଖୁଛ ତ, ପୁରା ରଙ୍ଗ ଆଉ ପୁରା ରଙ୍ଗ।
ଏଇଟା ଭେଜ୍ ବିରିୟାନୀ ନୁହଁ, ଏଇଟା ଫ୍ରାଏଡ଼ ରାଇସ୍ଟା ବଣ୍ଡେଇ ଦେଇଦେଲା ଆମକୁ ସବୁ।
ଏଇଟା କିନ୍ତୁ ଠିକ୍ ଠାକ୍ ଦେଖାଯାଉଛି, ବାସ୍ନାଟା ବି ବହୁତ, ବାସ୍ନା ବି ବହୁତ बढ़िया ଅଛି ପୁରା यार।
ଏଇଟା ତମର ଭଲ ଅଛି।
ये नहीं चाहिए, इसको थोड़ा सर्व कर दो, सर्व कर दो उनसे, दे निकालिए। मटन पीस 2 पीस, ये हाफ है ना? हाँ, 2 पीस, 3 पीस उधर रहने दो।
ତେଲରେ ଛାଣି ରାଇସ୍ଟା
हाँ दे दो, यहीं पे दे दो। राइस भी और थोड़ा निकाल दो उसमें से।
ପୁରା।
हाँ निकाल दो, बस काफ़ी है, काफ़ी रख। 1 2 एंड ये 3, 3 ପିସ୍ ମଟନ୍ ଆଉ ରାଇସ୍, ଜମା 160 ଟଙ୍କା।
नहीं।
ବଢ଼ିଆ, ଏଇଟା ବଢ଼ିଆ। ବାସ୍ନା ବି ବହୁତ ବଢ଼ିଆ ଅଛି। ତମକୁ କେମିତି ବାସୁଛି?
ବେକାର ହେଇଛି, 10ରୁ 1 ବି ହବନି ଏଇଟା, ଏତେ ଖରାପ ହେଇଛି।
ଆଇ କ'ଣ କହୁଛ?
ଛାଡ଼,
ଏଇଟା ଖାଇବା, ଦେଖିବା କେମିତି ହେଇଛି। ୟା ବାସ୍ନାଟା ବହୁତ ବଢ଼ିଆ ଅଛି। ରାଇସ୍ ଖାଲି ଖିଲି ଖିଲିଆ ଖିଲି ଖିଲିଆ ଚାଉଳ ଖାଲି ଦେଖନ୍ତୁ।
ତମର ଭଲ ଅଛି ନା?
ବାह। ଏବେ
काड़ी।
ये क्या है?
चिकन काड़ी।
ଚିକେନ କାଡ଼ି, ଚିକେନ କାଠି, ଆଉ କାଠି ଚିକେନ ଯେଉଁଟା ଆମେ କହୁ।
ମୁଁ ଆଉ ଖାଇପାରୁନି, ଆଉ ଗୋଟେ ମଗେଇବି, ହଉନି, ଭଲ ଲାଗୁନି।
ଏଇଟା ମୁଁ ଏଇଠି ଆସିବି। କେତେ ବଢ଼ିଆ ଦେଖାଯାଉଛି ନାଇଁ? ଗୋଟେ ଲାଇକ୍ ୟା ପାଇଁ ହଉ। ଆମେ ଆଜି ମଟନ୍ କି ଚିକେନ୍ ଖାଇନଥାନ୍ତୁ, ମାନେ ମୁଁ ଖାଇନଥାନ୍ତି, କିନ୍ତୁ ଏଥିପାଇଁ ଖାଇଲି କାହିଁକିନା ଆଘ୍ରାଣେ ଅର୍ଦ୍ଧଭୋଜନ। ଅଲରେଡ଼ି ଶୁଙ୍ଘିକି ଯଦି ଅଧା ଖାଇସାରିଲିଣି ତାହେଲେ ଆଉ ମନକୁ କାହିଁକି ଇଏ କରିବି? ମୁଁ ଭାବିଲି ଭଗବାନ କ୍ଷମା କରନ୍ତୁ, ଆସିଛି ମାନେ ଖାଇଦିଏ, ଆଉ କେବେ ଖାଇପାରିବିନି, ତେଣୁ ମୁଁ ଖାଇଦେଉଛି। ଆସିଗଲା ଏକ୍ସଟ୍ରା ପିଆଜ। ତେଣୁ ଆଉ ବିଲକୁଲ ଡେରି କରିବାନି, ପୁରା ଏକଦମ ଖାଇବା ଫଟାଫଟ ସେ। ଇଏ ଆସିଲା ମଟନ୍। ଓହ, ବଢ଼ିଆ ସଫ୍ଟ ହେଇଛି। ଆକୁ ଏମିତି ଧରିବା ଆଉ ଛଡ଼େଇବାନି ହାତରେ, ଏମିତି ଧରିକି ପୁରା। ଓହୋ, ଭିତରଟା ଦେଖନ୍ତୁ ଖାଲି, ଜବରଦସ୍ତ। କ'ଣ ଲାଗୁଛି? ପୁରା ଏକ ନମ୍ବର।
ଭଲ ଲାଗୁନି ଏଇଟା, ଭଲ ଲାଗୁନି।
କୋଉଟା?
ଏଇଟା ପୁରା ଖାଇ ହବନି, ପାଟିରେ ଦେଇ ହଉନି।
ତେଲ
ତେଲ ଦେଖୁନା, ଆ ତେଲ ବୋଧେ ରାଇସ୍ଟା ତେଲ ଛାଣି ଦେଇଛି।
ଏଇଟା ଜବରଦସ୍ତ। ଜମା ହେଭି ନାହିଁ, ଜମା ବି ହେଭି ନାହିଁ, ପୁରା ଲାଇଟ୍ ଆଉ ପୁରା ବଢ଼ିଆ। Mind blowing, mind blowing. ଏ ମୁଁ ଛୁଇଁଦେଲି।
ହଁ, ଖାଅ, ଆଉ ଗୋଟେ ଦବ ତ।
ବାପା, ଗୋଟେ ଅନିଅନ୍ କ'ଣ ବେକାର ବସି ଖାଇନି।
ଏମିତି ପିଆଜକୁ ଗୋଳେଇବେ ରାଇସ୍ ଦେହରେ, ଧରିକି ଏମିତି ଉଠେଇବେ, ଖାଇବେ।
ଏଇଟା ଖାଉନ।
ଓନ୍ଲି 160 ରୁପିସ୍, ଜମା 160 ଟଙ୍କା। ଟେଷ୍ଟ ୱା ୱା ୱା, mind blowing, mind blowing, ବହୁତ ବଢ଼ିଆ, ପୁରା ମୁସ୍କିଲ ହେଇଛି। ଏମିତି ଧରିବେ। ରାଇସ୍ଟା ପୁରା କ୍ୟାଲକାଟା ଷ୍ଟାଇଲ୍, ମଟନ୍ କିନ୍ତୁ ବାସ୍ନା ଯେମିତି ଟେଷ୍ଟ ସେମିତି। ଦେଖନ୍ତୁ ଖାଲି, ଓହ, କ'ଣ ଦେଖାଯାଉଛି। ମାନେ ଯାହାକୁ କୁହନ୍ତିନି ପରଫେକ୍ଟ, ପୁରା ପରଫେକ୍ଟ ସିଝିଛି।
ଖାଇପାରୁଛନ୍ତି, ଭଲ ଲୋକ ବି ଖାଇପାରିବେ, ଷ୍ଟାଣ୍ଡାର୍ଡ଼ ଟିକେ କମ୍ ସେମାନେ ଖାଇପାରିବେ।
ସମସ୍ତେ। ଏନଭାୟରମେଣ୍ଟ ଦେଖନ୍ତୁ ୟାର। ଏଇଟା ହେଉଛି ନର୍ମାଲ ଚେମ୍ବର, ଆପଣ ଚାହିଁଲେ ଏସି ଘରେ ବି ବସିକି ଖାଇପାରିବେ। ମାନେ ଏଇଠି ବି ଏସି ଲାଗିଛି, ମାନେ ବ୍ୟାଚଲରମାନଙ୍କ ପାଇଁ। ଆଉ ଗୋଟେ ଅଛି ଫ୍ୟାମିଲିମାନଙ୍କ ପାଇଁ, ଆଉ ଗୋଟେ ତଳେ ଅଛି ନର୍ମାଲ ଲୋକଙ୍କ ପାଇଁ। ଓହୋ, 1, 2, 3, 4, 5 ପିସ୍ ଦେଉଛି, ତା ସାଙ୍ଗେ ପିଆଜ ଦେଉଛି, ଆଉ ଏଇଟା ପୁଦିନା କି ଚଟଣି। ଧରିବେ, ଏମିତି ଖାଲି ଟିକେ ଡିପ୍ କରିବେ, ଉଠେଇବେ, ଉଠେଇକି
ଭଲ ହେଇଯାଇଛି।
ଅଲଗା ପୁରା ବାସ୍ନା ଯେମିତି ସ୍ୱାଦ ସେମିତି, ମାନେ ୟମ୍ମି। ପୁଦିନା ଚଟଣିଟା ବି ଜବରଦସ୍ତ ହେଇଛି, ଜବରଦସ୍ତ।
ନା, ଭେଜ୍ ଲୋକ ଏଠିକି ଆସିବନି। ଭେଜ୍ ଲୋକ ପାଣି ପିଇକି ଶୋଇ ପଡ଼ିବ, ପଳେଇ ବୁଲିବ, ଏଠି ଆସିବନି ଭେଜ୍ ଲୋକ।
ନ ଖାଇଥିଲେ ମିସ୍ କରିଦେଇଥାନ୍ତି। ନିଅନ୍ତୁ ମଟନ୍ ୟା ଭିତରେ ଅଛି, ରଖିଲି, ତା ଦେହରେ ଟିକେ ପିଆଜ ଆଣିଲି, ମିଶେଇଲି, ଗୋଳେଇଲି। ଏ ଯେଉଁ ରାଇତାଟା ଅଛି ଏଇଟା ଖରାପ ଭାବିଲାଣି, ଆକୁ ଖାଇବା। ତ ଧରିବେ ଏମିତି, ପୁରା ଚଟପଟା ବଢ଼ିଆ। ଖାଇବା ଏମିତି ପକେଇବେ। ଏଇଟା ଯେଉଁଟା ଅଛି ଏଇଟାକୁ ଟିକେ ଟ୍ରାଏ କରିବା, ଦେଖିବା କ'ଣ ହେଇଛି ଏଇଟା। ଏ ତ ପୁରା ରକ୍ତ। ନାଇଁ, ଭଲ ଲାଗୁଛି ଯେ, କିନ୍ତୁ ମୁଁ ଖାଇବିନି, ବହୁତ ମସଲା ହେଇଛି। ୟା ଦେହରେ ମିଶେଇବେ, ମିଶେଇକି ଏମିତି ଧରିବେ, ଉଠେଇକି ଖାଇବେ।
भैया, दूसरी प्लेट में थोड़ा ऑनियन दीजिएगा।
ବାह, ଯେଉଁ କୁହନ୍ତିନି ବାହ ତାଜ, ଇଏ ହେଉଛି ବାହ ବିରିୟାନୀ।
ଏତେ ଖରାପ ଭେଜ୍ ବିରିୟାନୀ।
ୟା ସାମ୍ନାରେ ଏଇଟା ଫେଲ୍ ହେଇଯାଉଛି, କିନ୍ତୁ ୟାର ବି ଟେଷ୍ଟ ଭଲ ଅଛି। ତତେ ମିଳିଲା ବିରିୟାନୀ ନାଁରେ ଫ୍ରାଏଡ଼୍ ରାଇସ୍, ଆଉ ମୋତେ ମିଳିଲା ପୁରା ପିଓର ମଟନ୍ ବିରିୟାନୀ, ଜବରଦସ୍ତ ବାଲା। ଏଇଟା ଖାଇବା ବର୍ତ୍ତମାନ କାଠି ଚିକେନ୍, ଯାହାକୁ ଆମେ କହୁ ଓଡ଼ିଆରେ। ଧରିବା, ତା ଭିତରଟା ଦେଖ, ଓ ବିୟୁଟି, ଜବରଦସ୍ତ। ଆଉ ବୁଡ଼େଇବେ, ଏମିତି ଧରିବେ, ଏଇଠି ରଖିବେ, ତାପରେ ଟିକେ ପିଆଜ ନେବେ, ପିଆଜ ଟିକେ ରଖିବ।
କଲର୍ ପକେଇଛନ୍ତି ବୋଧେ।
ହଁ, ଏଇଟା କଲର୍ ପଡ଼ିଯାଇଛି। ଧରିକି ବ୍ୟୁଟିଫୁଲ୍, ବହୁତ ସୁନ୍ଦର ହେଇଗଲା। ଆଙ୍କର ସ୍ପେଶାଲ ରାବଡ଼ି, ରାବଡ଼ିଟାକୁ ସେଠି ସାଇଡ଼୍ ରଖିଦିଅନ୍ତୁ, ଖାଇବା ଆଉ। Thank you. ଇଏ ହେଇଗଲା ପୁରା ଖାଇବା।
ରାଜା ମିସ୍ତ୍ରୀ।
ରାଜା ଭାଇ ଆମକୁ ଗୋଟେ ଲସିର ଦୋକାନ କହିଛନ୍ତି, ପାପଡ଼ି ଚପ୍।
ପାପାଡ଼ି ଚପ୍।
ତେବେ ସେଇଠି ଆମେ ଯିବା, ଟ୍ରାଏ କରିବା ଲସି ଖାଇବା ପାଇଁ। କିନ୍ତୁ ବର୍ତ୍ତମାନ ସବୁ ରାବଡ଼ି ଖାଇବା ଟ୍ରାଏ କରିବା। ଖୋଲାଯାଉ। ଓ ସ୍ପେଶାଲ କୁଲ୍ହଡ଼ ରାବଡ଼ି।
Okay okay.
Okay ଇଏ।
ମିଠା ନାହିଁ ଏତେ, ଭଲ ଲାଗୁଛି। ଓକେ ଓକେ ଟାଇପ୍।
ଖାଇବା।
ହଁ, ପୁରୀ ରାବିଡ଼ି ତଳେ, ପୁରୀ ରାବିଡ଼ି ତଳେ।
ଆମ ସେଟା ବଡ଼ ରାବିଡ଼ି ନା, ଆଉ ତା ଭଳିଆ କ'ଣ ମଜା ଆସିବ? ଓକେ। ଏଇଟା କିନ୍ତୁ ବ୍ୟୁଟିଫୁଲ୍ ଥିଲା।
ଏଇଟା ପୁରା ମାଇନସ୍ ଚାଲିଛି, ମାଇନସ୍ 10ରୁ ମାଇନସ୍ ଦେବି କି ଦେବିନି ବି।
ଏଠୁ ବାହାରିବା, ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜାଗାରେ କିଛି ଖାଇବା।
425।
ଯେଉଁଟାକି ଆସିଲା 425 ଟଙ୍କା। ଆମକୁ ମଟନ୍, ଯେଉଁଟା ମଟନ୍ ବିରିୟାନୀ, ସେଇଟା ପଡ଼ିଲା 170 ଟଙ୍କା। वहाँ पे तो 160 लिखा हुआ है, बढ़ गया है प्राइस। ଆଚ୍ଛା, ତାହେଲେ ସେଇଟା 10 ଟଙ୍କା ବଢ଼ିଛି, 170 ଟଙ୍କା। ଭେଜ୍ ବିରିୟାନୀ ପଡ଼ିଲା 130। ଚିକେନ୍ କଡ଼ି, ଯେଉଁଟା ଆମେ ଚିକେନ୍ କାଠି କହୁଥିଲୁ, ସେଇଟା ପଡ଼ିଲା 75 ଟଙ୍କା। ଆଉ ମଟକା ରାବିଡ଼ି ମିଳିଲା 50 ଟଙ୍କା। ଟୋଟାଲ 425 ଟଙ୍କା। No VAT, no GST, nothing, ସବୁକିଛି ଇନକ୍ଲୁଡେଡ଼। ନୂର ଜାହାରେ ଆମେ ଗୋଟେ ପ୍ରକାର ବିରିୟାନୀ ଖାଇଲୁ। ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆସୁଛୁ ଆଉ ଗୋଟେ ପ୍ରକାର ବିରିୟାନୀ ଖାଇବା ପାଇଁ। ଆଉ ସେ ବିରିୟାନୀଟା ବି ବହୁତ ଫେମସ୍, ଯେଉଁଟାକି ମୋ ପଛପଟେ ଅଛି। ଏଇଟା ହେଉଛି ନାଗପୁର ସ୍ପେଶାଲ କୁକର ବିରିୟାନୀ। ଆଉ ସେଇଟା ଏଇଠି ତିଆରି ହେଉଛି। ଦେଖନ୍ତୁ କେମିତି ତିଆରି ହେଉଛି, ଆମେ ଆପଣଙ୍କୁ ଦେଖେଇବୁ। ନନ୍ ଷ୍ଟପ୍ ବିରିୟାନୀ ଚାଲିଛି। ସଜା ଆଇସ୍କ୍ରିମ୍ ଦେଖନ୍ତୁ।
मटन का।
ମୋତେ ଗୋଟେ ସ୍ପେଶାଲ ପରମିସନ୍ ମିଳିଛି, ମୁଁ ଭିତରକୁ ଆସିପାରିବି ଆଉ ଏଇଠି କେମିତି କ'ଣ ସେଇଟା ତିଆରି ହେଉଛି ସେଇଟା ଆପଣଙ୍କୁ ଦେଖେଇ ପାରିବି। ଦେଖନ୍ତୁ, ଏଇଠି ଚାଲିଛି ବଏଲିଂ। ଆଉ ଏଇଟା ହେଉଛି କୁକର ବିରିୟାନୀ। ୟା ଦେହରେ ସବୁ ପ୍ରକାର ଜିନିଷ ପଡ଼ୁଛି। ତଳେ ଚିକେନ୍ ପଡ଼ୁଛି, ତାପରେ ଗୋଟା ମସଲା ପଡ଼ିଗଲା, ଲୁଣ ପଡ଼ିଗଲା, ତେଜପତ୍ର ପଡ଼ିଗଲା। ଆଉ ଏ ଦେଖନ୍ତୁ ଗଲା, ଏଇଟା ପଡ଼ିଲା ଜିରା ପାଉଡ଼ର, କେଉଡ଼ା ୱାଟର।
ये कितने किलो की गोश्त है? चिकन 5 किलो।
5 କିଲୋ ଚିକେନ୍ ଏଇଟା ତିଆରି ହେଉଛି, ମାନେ ଗୋଟେ ପ୍ରେସରରେ 5 କିଲୋ ଚିକେନ୍।
राइस भी 5 किलो होगा ना? कितना है?
7।
सात।
5।
5, 5, 1 2 1 1।
ଦହି ଦିଆ। ଏଇଠି ବାହାରିଛି। ଗୋଟା ମସଲା ପଡ଼ୁଛି, ଧନିଆ ପତ୍ର, ପୁଦିନା ପତ୍ର, ସବୁ ପ୍ରକାର ମସଲା, ଗୋଟା ମସଲା ଯେଉଁଟା ଆମକୁ ତାକୁ ପକେଇଛି।
कितना है?
ଏଇଥିରେ ଅଛି ଅଦା ବଟା, ଅଦା ରସୁଣ ପେଷ୍ଟଟା, କ୍ଷମା କରିବେ। ତା ଉପରେ ପୁଣି ପକେଇଦେଲେ ପିଆଜ। ଅଧା ପାଣି। ଏଇଟା ତାପରେ ଗଲା, ଇଏ ଯାଇକି ପଡ଼ିଲା। ଏଇଠି ହେଉଛି mutton biryani, mutton cooker biryani.
Mutton.
ଓହୋ, ଗୋସ୍ତ ପୁରା ବଢ଼ିଆ ସେ ସିଝି ଯାଇଛି, ବଢ଼ିଆ ପୁରା ଏକଦମ। शुक्रिया। नितिन जी, एक दिन में कितना जाता है बिरयानी?
दिन में समझ जाओ कि 80-90 किलो गोश्त जाता है चिकन।
80-90 प्रेशर बजता है। ज़्यादा कौन सा जाता है?
चिकन ज़्यादा। 11 बजे चालू होता है तो रात में 11 बजे तक, तो 60 किलो चिकन रोज लगाते हैं। ये अभी 6-7 महीने हुए हैं।
ଫ୍ରେଣ୍ଡସ୍, ନିତିନ ଭାଇ ଯେମିତି କହିଲେ କି 6-7 ମାସ ହେବ ଏଇଟା ରାୟପୁର ସିଟିରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସେମାନେ ନାଗପୁର କୁକର ବିରିୟାନୀ। ଆଉ ନାଗପୁର କୁକର ବିରିୟାନୀ ଯେମିତି ଆପଣ ଦେଖିଲେ କି ପ୍ରତ୍ୟେକ ଦିନ ପାଖାପାଖି 160 କିଲୋ, ମାନେ ଦେଢ଼ କୁଇଣ୍ଟାଲରୁ ଅଧିକ ଚିକେନ୍ ବିରିୟାନୀ ଏମାନେ ବିକୁଛନ୍ତି। 5ରୁ 7 ମିନିଟ୍ରେ ତିଆରି ହେଇଗଲା।
60%।
फिर गैस का पूरा फुल रहेगा। जब तक आधा प्रेशर नहीं होएगा, तब तक वो फुल में ही रहेगा, करना पड़ेगा।
अच्छा, ये क्या है? ऑयल?
ऑयल।
देखो, नमक डालने के लिए उसको नींबू पानी दीजिए। ଏଇଟା ହେଉଛି ଲେମ୍ବୁ ପାଣି। ହଁ।
कलर।
फूड कलर है। इतना ही काफ़ी है, जरा सा। ये कितने कितने सीटी तक रहेंगे?
ये एक सीटी में भी हो जाता है।
एक सीटी में ही डन। 5 ମିନିଟ୍ରେ ଗୋଟେ ସିଟି ବାଜିବ, ତାପରେ ଇଏ ହେଇଯିବ ଡନ୍। Done, thank you. एक बिरयानी, कुकर बिरयानी।
आपका हो जाएगा 120।
हाँ, कोई दिक्कत है नहीं। ଇଏ ଆସିଗଲା ଆମର ପ୍ଲେଟ୍ କୁକର ଚିକେନ୍ ବିରିୟାନୀ। କ୍ୱାଣ୍ଟିଟି ଟିକେ କମ୍ ଅଛି, ନାଇଁ?
କମ୍ ଅଛି। ପ୍ରାଇସ୍ କେତେ ଅଛି?
120।
आपका भी ना।
ଇଏ ହେଉଛି ଚିକେନ୍, ଗୋଟେ ପିସ୍, ଦୁଇ ପିସ୍ ଆଣ୍ଡ ଏଇଟା ଗୋଟେ ଛୋଟିଆଟେ ହାଫ୍, ଅଢ଼େଇ ପିସ୍। अच्छा, दाल और रायता।
ଫର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ ସାଙ୍ଗରେ ଆମେ ଡାଲି ଖାଇବା ପାଇଁ ଯାଉଛେ। ଆଉ ସବୁଠୁ ବଡ଼ କଥା ହେଉଛି, ଫର୍ଷ୍ଟ ଟାଇମ୍ ପାଇଁ ଆମେ କୁକର୍ ବିରିୟାନୀ ଖାଇବା ପାଇଁ ଯାଉଛେ। ସତ୍ୟ ଭାଇ ଆଜି ମଙ୍ଗଳବାର, ତେଣୁ ସେ ଖାଇବ ନାହିଁ। ମୁଁ ଟ୍ରାଏ କରିବି, ମୁଁ ହିଁ ଆପଣମାନଙ୍କୁ ଟେଷ୍ଟ କରିବି। ପ୍ରୋସେସ୍ ଆପଣମାନଙ୍କୁ ପୁରା ଆମେ ଦେଖେଇ ଦେଇଛୁ, କ'ଣ କ'ଣ ସେ କେମିତି ବନେଇଥିଲେ, କେମିତିକା ତାର ପ୍ରୋସେସ୍ ଥିଲା, କ'ଣ କ'ଣ ମିଶାଇଥିଲେ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଥିଲା, ରାଇସ୍ କେତେ ସମୟ କ'ଣ ହେଇଥିଲା, ପ୍ରେସରରେ କେତେ ସମୟ କ'ଣ ବସିଲା ଆଉ କେତେଟା ସିଟି ବାଜିଲା। ତା ବିଷୟରେ ଆଉ ଚର୍ଚ୍ଚା କରିବାନି, ଷ୍ଟ୍ରେଟ୍ ଖାଇବା ବିଷୟରେ ଆମେ କଥା ହେବା। ଚିକେନ୍ ଦେଖନ୍ତୁ।
ଚିକେନ୍ ଦେଖା କେମିତି ହେଇଛି।
ସେପା ଚିକେନ୍ ଦେଖନ୍ତୁ। ନର୍ମାଲ।
ସିଟି ମାରିଦେଇଛି ତ ଆଉ କ'ଣ?
ଗୋଟେ ସିଟି ଖାଲି ଯାହା ମାରିଛି ଆଉ ଚିକେନ୍।
ଦୁଇଟା ମାରିଛି, ଗୋଟେ ଫାଷ୍ଟରେ ଗ୍ୟାସ୍ରେ, ଗୋଟେ ସ୍ଲୋ ଗ୍ୟାସ୍।
ବାସ୍ନା ସେମିତି କିଛି ବହୁତ ଜୋରରେ ବହୁତ ଷ୍ଟ୍ରଙ୍ଗ ନାହିଁ ବିଲକୁଲ ବି, ଭେରି ନର୍ମାଲ।
ଚାଉଳଟା ଚିପିଲ ହେଇଛି ନା ନାହିଁ, କେମିତି କେତେ ହେଇଛି ଚିପିଲ ଗୋଟେ।
ଖାଇବା। ପଲଉ ଖାଇଛ, ପଲଉ?
ହଁ, ଚିକେନ୍ ପଲଉ।
ରାଇସ୍ ଖାଇଛ?
ସେଇଭଳିଆ ଲାଗୁଛି, ଜଣା ଦେଖି ଜଣା ପଡ଼ୁଛି ପଲଉ ଭଳିଆ ହେଇଥିବ ବୋଲି।
ସେଇଭଳିଆ।
ଆଉ ସେଇଟା ପୂର୍ବଟା ଖାଇଲେ ସେଇଟା ଭଲ ଲାଗିଲା ନା ଭଲ ଲାଗିଲା?
ପୂର୍ବଟା ନୋ ଡାଉଟ୍।
ହଁ।
ନୂର ଜାହା is wonderful. ଏଇଟା ଓକେ, ଇଏ ଗୋଟେ ଡିଫରେଣ୍ଟ। ୟା ଟିକେ ଲୁଣ ଅଧିକ ଲାଗୁଛି।
ଲୁଣ ଅଧିକ ଲାଗୁଛି।
ଲୁଣ ଅଧିକ ଆଉ ଜିରା ଗୁଣ୍ଡ ଫିରା ଗୁଣ୍ଡ ଟିକେ ଅଧିକ ଲାଗୁଛି, ମସଲା।
ଟିକେ ହାତ ଶୁଙ୍ଘିଲ, ପୁରା ସ୍ମେଲ୍ ଟିକେ ଆସୁଛି ଆଉ।
ନା, ଘେଉଡ଼ା ତ ଠିକ୍ ଅଛି ଫିର୍ ବି।
ଆଉ ଗୋଟେ ସ୍ମେଲ୍ ଗୋଟେ କ'ଣ ଆସୁଛି, ଗରମ ମସଲା ଗୋଟେ ଫ୍ଲେଭର ଆସୁଛି।
ସେ ବା କହୁଛି, ସେ ମସଲା ମସଲି ଗୁଣ୍ଡ ମସଲା ଯେଉଁ ନୁହେଁ, ସେ ଗୁଣ୍ଡ ମସଲା ଟେଷ୍ଟ।
ତାମାନେ ଚଳିବ, ଏତେ ଭଲ ବି ନାହିଁ।
ଚଳିବ। ସ୍ପେଶାଲିଟି ହେଉଛି ଏଇଟା କୁକରରେ ତିଆରି ହେଉଛି, that's it, Nothing else, ଆଉ କିଛି ନୂଆ ନାହିଁ। ବିରିୟାନୀ ସହିତ ଡାଲି, ପୁରା ଡାଲିରେ।
ଡାଲି ତ।
ହେଲେ ସେଇଠି ଏଇଟା ହେଉଛି ନାଗପୁରର ଗୋଟେ ପ୍ରକାରର ବିରିୟାନୀ। ନାଗପୁରରେ ଏଇଟା କୁଆଡ଼େ ଖାଆନ୍ତି ଆମେ ତ ଜାଣିନୁ, କିନ୍ତୁ ବିରିୟାନୀ ମାନେ ଆମେ ଜାଣିଛୁ ବିରିୟାନୀ is biryani. ବିରିୟାନୀକୁ ତାକୁ ଯଦି ଟିକେ ଅଲଗା ଅଲଗା କରିକି ଖାଇବ, ଟିକେ ଛେଡ଼ଛାଡ଼ କରି ଖାଇବ, ତାକୁ ବିରିୟାନୀ ଆଉ କୁହାଯିବନି, ତାକୁ ଆଉ ଗୋଟେ କ'ଣ କୁହାଯିବ?
ପଲଉ ତ କୁହାହେଲା ଆଉ।
ପ୍ରୋସେସ୍ ଟିକେ ଅଲଗା ଅଛି ବିରିୟାନୀର। ତାକୁ ଯଦି ଆପଣ ଘରେ ଟ୍ରାଏ କରିବେ, ଟିକେ ନୂଆ କରିକି ବନେଇବେ, ତାହେଲେ ମେ ବି କିଛି ଗୋଟେ ନୂଆ ହେଇକି ଆସିପାରେ।
ଏ ପଲଉ।
କୁକର ପଲଉ।
ବିରିୟାନୀ ନାଁରେ ପଲଉ ଖାଇବ ଆଉ।
ପିଲାଟି ଯିଏ ବସିଥିଲା କାଉଣ୍ଟରରେ, ତାର ବ୍ୟବହାର ବହୁତ ସୁନ୍ଦର, ମୋତେ ଖୁସି ଲାଗିଲା। ଆଉ ଯିଏ ବନଉ ବି ଥିଲେ, ତାଙ୍କର ବି ବ୍ୟବହାର ବହୁତ ବଢ଼ିଆ ଥିଲା। ମେ ବି କୁକର ବିରିୟାନୀ ଆଉ କେଉଁଠି ଆଉ ଅଧିକ ଟେଷ୍ଟି ମିଳିଥାଇପାରେ, କିନ୍ତୁ ଇଏ ଥିଲା ବର୍ତ୍ତମାନ ପାଇଁ।
Ya vi que estás aquí, tan cerquita de mí. Y me hacía falta, porque la última.